କେମିତି ହେଲା ମହାବୀରର ମୃତ୍ୟୁ? ତଦନ୍ତ ପାଇଁ ସାତକୋଶିଆରେ ପହଞ୍ଚିଛନ୍ତି ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇର ପ୍ରତିନିଧି ଦଳ। ଏହି ପ୍ରତିନିଧି ଦଳ ବାଘ ମୃତ୍ୟୁର କାରଣ ଖୋଜି ଚାଲିଛି। ସଂକ୍ରମଣ ନା ଶିକାରୀର ଶିକାର ଯୋଗୁଁ ମହାବୀରର ମୃତ୍ୟୁ ହୋଇଛି, ତାହା ଏଯାଏ ଜଣାପଡ଼ିନାହିଁ। ପୋଷ୍ଟମର୍ଟମ ରିପୋର୍ଟ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ରୋଗର କାରଣ ଏବଂ ଡିଏନ୍ଏ ଟେଷ୍ଟ ପାଇଁ ମହାବୀରର ଅଙ୍ଗ ଏବଂ ପେଶୀକୁ ଡେରାଡୁନ ସ୍ଥିତ ଡବ୍ଲ୍ୟୁଆଇଆଇ ଏବଂ ବେଙ୍ଗାଲୁରୁ ସ୍ଥିତ ନ୍ୟାସନାଲ ସେଣ୍ଟର ଫର୍ ବାୟୋଲୋଜିକାଲ ସାଇନ୍ସକୁ ପଠାଯିବ। ପ୍ରାରମ୍ଭିକ ରିପୋର୍ଟକୁ ଆଧାର କରି ବନ ବିଭାଗ କହିଛି, ମହାବୀରର ବେକରେ ଘା ହୋଇଛି। ଏହା ଅଧିକ ସଂକ୍ରମଣ ହେବାରୁ ବାଘର ମୃତ୍ୟୁ ହୋଇଛି। ତେବେ ମହାବଳ ବାଘ ମୃତ୍ୟୁର ପ୍ରକୃତ କାରଣ କ'ଣ? ବାଘ ବେକରେ ଘା କେମିତି ହେଲା? ରେଡିଓ କଲାର ଯୋଗୁଁ ବେକରେ ଘା ହୋଇଛି ନା ଶିକାରୀ ଫାଶରେ ପଡ଼ି ବେକରେ ଘା ହୋଇଛି? ବାଘ ବେକରେ 5 ଦିନ ପୂର୍ବରୁ ଘା ହୋଇଥିଲେ ମଧ୍ୟ ବନ ବିଭାଗ କିପରି ଜାଣିପାରିଲା ନାହିଁ? ଯଦି ଜାଣିଥିଲେ, ଚିକିତ୍ସା ପାଇଁ କ'ଣ ପଦକ୍ଷେପ ନିଆଯାଇଥିଲା? ମହାବୀରର ମୃତ୍ୟୁ ପରେ ଏପରି ଅନେକ ପ୍ରଶ୍ନ ଉଠିଛି। ଏହି ଟିମ୍ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ନେଇ ମଧ୍ୟ ଅନୁଧ୍ୟାନ କରିବେ। ଟ୍ରାଙ୍କୁଲାଇଜ କରି କାବୁ କରିବା ପରେ ସୁନ୍ଦରୀକୁ ରାୟଗୁଡ଼ା ଏନକ୍ଲୋଜରରେ ରଖାଯାଇଛି।
ସେ ତାଙ୍କୁ ନିଜେ ଆସିଛନ୍ତି, ସେ ସିଧା ଯାଇଛନ୍ତି, ମୋ ସାଙ୍ଗରେ ଆଲୋଚନା ହେଇନି। ସେ ଆସିକିରି ଯାଇଛନ୍ତି। ସେ ଭିଜିଟ୍ କରିବେ ଆଜି କାଲି, ତାପରେ ତାହା ତାଙ୍କର ସେ ମାନେ ଯେଉଁ observation, that will be shared. ସେ ଯାହା ପୁରା ସେ ଦେଖିବେ, because ସୁନ୍ଦରୀର ସେ ଅଛି, ତାକୁ କ'ଣ ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍ ସେଇଟା ବି ଅଛି, ତାଙ୍କୁ ସେ ଦେଖିବେ।
ବାଘ ଯେଉଁ ମୃତ୍ୟୁ ହେଇଛି, କାଲି ଆମେ ତାର ପୋଷ୍ଟମର୍ଟମ କରିଥିଲୁ। ଟିମ୍ ଅଫ୍ ଡକ୍ଟର୍ସ ଥିଲେ, ତା ସାଙ୍ଗରେ ଏନ୍ଟିସିଏର ତାଙ୍କ ରିପ୍ରେଜେଣ୍ଟେଟିଭ୍ ଥିଲେ, ଆଉ କିଛି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଲୋକମାନେ ଥିଲେ। ଆମ ପ୍ରେଜେନ୍ସରେ ସେମାନେ ଶବର ବ୍ୟବଚ୍ଛେଦ କରାଗଲା ଏବଂ ତାପରେ ପରେ ତାକୁ ସମସ୍ତଙ୍କ ପ୍ରେଜେନ୍ସରେ ପୋଡ଼ି ଦିଆଗଲା। ଆଜି ଏନ୍ଟିସିଏର ଗୋଟେ ଟିମ୍ ଆସୁଛନ୍ତି ତାଙ୍କର ପରିଦର୍ଶନ କରିବାକୁ ଏବଂ ସେମାନେ କାଲି ଫେରିବେ।